ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ, ସବୁବେଳେ ଭଲ ଭାବନ୍ତୁ। ତ ଚାଲନ୍ତୁ, ମୋର ସକାଳୁର କାର୍ଯ୍ୟ ତ ସରି ଆସିଲାଣି। ତ ପୂଜା ସରିଗଲାଣି, ଗାଧୁଆ ସରିଗଲାଣି। ତ ବର୍ତ୍ତମାନ ପାଇଁ ମୋର ଭଗବାନଙ୍କ ପୂଜା ସରିଗଲା। ମୁଁ ବର୍ତ୍ତମାନ ପାଇଁ କେଉଁଠି ଅଛି ଆପଣମାନେ ତ ଜାଣିପାରୁଥିବେ। ମାନେ ମୋର ଭଗବାନ, ମାନେ ଠାକୁର ଘରେ ଅଛି ମୁଁ। ତ ମୋର ଠାକୁର ଘର ପୂଜା ସରିଗଲାଣି। ତ ମୁଁ ଏଇଠି ଗୋଟେ ମୋର ଆଣିବି ମନ୍ଦିର ଟାଇପ୍ରେ, ମାର୍ବଲରେ ଗୋଟେ ଆଣିବି। ତ କେବେ ସୁବିଧା ପାଇଲେ ମୁଁ ଗୋଟେ ଆଣିବି, ଏଇଠି ମୁଁ ଭଗବାନଙ୍କୁ ରଖିବି। ତ ବର୍ତ୍ତମାନ ପାଇଁ ମୁଁ ଭଗବାନଙ୍କୁ ତଳେ ରଖିଦେଇଛି। ତ ତାଙ୍କ ସ୍ଥାନ ଟିକେ ବଡ଼ କରିକି ରଖିଛି। ଆଉ ପରେ ମୁଁ କେବେ ଆଣିବି, ଆଣିକି ଠାକୁରଙ୍କୁ ମୁଁ ସେଇଠି ରଖିବି। ମୋ ଠାକୁର ଆପଣମାନଙ୍କୁ କେମିତି ଲାଗିଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଚାଲନ୍ତୁ, ସକାଳୁ କାର୍ଯ୍ୟ ଭଗବାନ ପାଖରେ ସରିଲା, ଏବେ ଯିବା। ତ ମୁଁ ବେଡ଼୍ଟାକୁ ମାନେ ଚେଞ୍ଜ କରିଦେଇଛି। ମାନେ ଏପଟେ ଘୁରିକି ଥିଲା, ମୁଁ ଏପଟକୁ କରିଦେଇଛି ତା ମୁହଁ। ଆଉ ବେଡ଼ସିଟ୍ ଚେଞ୍ଜ କରିଦେଇଛି। ବର୍ଷା ଯେ ଲାଗି ରହିଛି, ତ ବେଡ଼ସିଟ୍ ମୁଁ ଚେଞ୍ଜ ନହେଲା ବେଳକୁ ଭଲ ଲାଗୁନି, ମୁଁ ଚେଞ୍ଜ କରିଦେଇଛି। ତାପରେ ସକାଳୁ ଉଠିକି ବେଡ଼ସିଟ୍ ଚେଞ୍ଜ କରି ବେଡ଼୍କୁ ଘୁରେଇ ଦେଲି ସେପଟକୁ। ତ କାମ ସରିଗଲା, ଘର ଫର ମୋର ସବୁ ଓଳାଓଳି ପୋଛାପୋଛି ସରିଯାଇଛି, ଭଗବାନ ପୂଜା ସରିଗଲା। ଏବେ ଚାଲ କିଚେନ୍କୁ ଯିବା, କିଚେନ୍ରେ ରୋଷେଇ କିସ ଅଛି କରିବା। ଆଜି ଗୋଟେ ନୂଆ ଡିସ୍ ଆପଣଙ୍କ ପାଇଁ ଆଣିଛି, ଆପଣମାନେ ଦେଖିବେ, ଘରେ ବନେଇବେ। ମ୍ୟାଗି ତିଆରି କରିବି ଅଙ୍କିତ ପାଇଁ। ତ ଏଟାରେ ମୁଁ ଦେଇଛି ବନ୍ଧାକୋବି ଆଉ ନାଡ଼ୁକା ଦେଇଛି। ଆଉ ଏବେ ତା ଦେହରେ ଟିକେ ଏଇଟା ଟିକେ ହେଇଗଲା ପରେ ମୁଁ ଗାଜର କୁରିକି ତା ଦେହରେ ମୁଁ ପକାଇଦେବି। ତ ଏତିକି କରିକି ମ୍ୟାଗି ତିଆରି କରିଦେବି। ତା ନାଗି ପିଆଜ ଟମାଟୋ ଦେଇଦେବି, ବାସ୍ ହେଇଗଲା ତାର। ଆଉ କିଛି ତା ଦେହରେ ମୁଁ ପକାଇବିନି। ତ ପାଣିଆଖିଆ ମାଛ ଆଉ ଗୁଜିକଡ଼ମା ମାଛ, ତାକୁ ଆଜି ବିଲାତି ଆଉ ମାଛ ଫ୍ରାଏ ହେବ। ଆଉ ମୁଁ ମାଛ ବର୍ତ୍ତମାନ ପାଇଁ ଧୋଇ ଦେଉଛି। ତ ମାଛ କାଟା ସରିଯାଇଛି, କାଟା ହେଇକି ଅଣା ଯାଇଥିଲା ମାଛ। ମୁଁ କାଟିନି, ମୁଁ ପ୍ରାୟ ମାଛ ଟାଇମ୍ ହୁଏନି, ତ ସେଥିପାଇଁ ମାଛ କାଟିକି ନେଇ ଆସନ୍ତି। ଆଉ ଯେଉଁ ମାଛ କଟା ହେଇନଥିବ ମୁଁ ଘରେ ଆସିକି କାଟେ। ତ କଟା ସରିଯାଇଥିଲା, ତାକୁ ମୁଁ ଧୋଇ ଦେଉଛି। ଗୁଜି କଡ଼ୁଆ ମାଛ, ତାର ଗୋଟିଏ କଣ୍ଟା, ପିଲାଙ୍କ ପାଇଁ ଭଲ। ଏଇ ମାଛ ବିଲାତି ଫ୍ରାଏ ହେବ। ଆସନ୍ତୁ, କେଉଁମାନେ ସବୁ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଦୁଇଟା ମ୍ୟାଗି କରିଦେମି, ଦୁଇଟା ମ୍ୟାଗି ତାର ହେଇଯିବ। ତ ସରିଗଲା ତାର ମ୍ୟାଗି ତିଆରି ହେଇଗଲା। ତ ମ୍ୟାଗି ସରିଗଲା। ମୁଁ ସବୁ ତା ଦେହରେ ପକାଇ ଦେଇଛି ଭେଜିଟେବୁଲ୍। ବାସ୍ ହେଇଗଲା ମୋର। ଟମାଟୋ ଦେଇଥାନ୍ତି, ଟମାଟୋ ଦେଲିନି, ବାସ୍। ଆଉ ଏ ବର୍ତ୍ତମାନ ପାଇଁ ଆଉ ଗୋଟେ ଡିସ୍ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସେୟାର କରିବି। ଆପଣମାନେ ନିଶ୍ଚୟ ଘରେ ବନେଇବେ, ଅତି ସହଜରେ ଆଉ କମ୍ ପରିଶ୍ରମରେ ଭଲ ଆଇଟମ୍ଟା ଆପଣମାନଙ୍କୁ ଦେଖାଉଛି। ଆଜି ଗୋଟେ ମୁଁ ନୂଆ ଡିସ୍ ଆପଣଙ୍କ ପାଇଁ ଆଣିଛି, ଆପଣମାନଙ୍କୁ ଦେଖାଉଛି ପଣସ ଚକୁଳି ପିଠା। ତ ଆପଣମାନେ ଦେଖନ୍ତୁ କେତେ ମାନେ ନରମ ହେଇଛି, ପୁରା ନରମ, ତୁଳା ଭଳିଆ ପୁରା ନରମ ହେଇଛି। ଆଉ ହେଉଛି ପଣସରେ ମୁଁ ତିଆରି କରିଛି, ତା ଦେହରେ ଆଉ କୌଣସି କିଛି ପକେଇ ନାହିଁ। ପଣସ ଚାଉଳରେ ତିଆରି ପଣସ ଚକୁଳି ପିଠା। ତ ଆପଣମାନେ ଘରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଆସନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି ଯେ ଏଇଟା କେମିତି ତିଆରି ହୁଏ। ତ ଚାଉଳ ଆପଣ ନେବେ, ଆପଣ ଯେତିକି ମାନେ ଲୋକଙ୍କୁ ଦେଖିକି, ଆପଣଙ୍କ ଘରେ କେତେ ଲୋକ ଅଛନ୍ତି ତ ନେଇକି ତୁମେ ବନେଇବ। ତ ଚାଉଳ ମୁଁ ନେଇଥିଲି ସେରେ ଚାଉଳ। ସେରେ ଚାଉଳରେ ମୁଁ ଦେଇଥିଲି, ସେରେ ଚାଉଳରେ ଏଇଟାରେ ମୁଁ ଅଧା, ମାନେ ଏତିକି ବାଟ ବନ୍ଧା ମୁଁ ଦେଇଥିଲି ଆମର ପଣସ ଦେଇଥିଲି। ପଣସକୁ ମୁଁ ତା ଦେହରୁ ମଞ୍ଜି କାଢ଼ିଦେଲି। ମଞ୍ଜି କାଢ଼ି ଦେଇକି ତାକୁ କ'ଣ କଲି ନା ଗ୍ରାଇଣ୍ଡରିଂ କରିଦେଲି। କରିଦେଇକି ତାକୁ କିସ କଲି, ଯେତେବେଳେ ଚାଉଳ ପେଶିଲେ, ଚାଉଳ ସହିତ ତାକୁ ବି ମୁଁ ପେଶିଦେଲି। ପେଶି ଦେଇକି ଯଦି ଆପଣ ଟିକେ ପାରିବେ ତା ଦେହରେ ସୋଡ଼ା ଦେବେ। ସୋଡ଼ା ଦେଇକି ମାନେ ଅଳ୍ପ ଟିକେ ଦେବେ, ନଦେଲେ ବି ଚଳିବ। ଆଉ ହେଉଛି ସୋଡ଼ା ଟିକେ ଦେଇଦେବେ। ଦେଇଦେଇକି ତାକୁ ଲୁଣ ଦେଇଦେବେ। ଲୁଣ ଦେଇଦେଇ ତାକୁ ଢାଙ୍କିକି ରଖିଦେବେ। ତାପରେ ଦେଖିବେ ଅଧଘଣ୍ଟେ ଘଣ୍ଟେ ଭିତରେ କେମିତି ଫୁଲିକି ପୁରା ବର୍କି ଯାଇଥିବ। ତ ମୁଁ ସେଥିପାଇଁ ମୋର ବନେଇଛି। ଆଉ ଦେଖନ୍ତୁ ମୁଁ କେମିତି ମୋର ହେଇଛି, ବହୁତ ସୁନ୍ଦର ହେଇଛି ମୋର ପିଠଉଟା।
ବହୁତ ବଢ଼ିଆ ହେଇଛି ପିଠଉଟା। ଆଉ ହେଉଛି ମୁଁ କାଲି ରାତିରେ ମୁଁ ଏଇଟା ତିଆରି କରିଦେଇଥିଲି, ତିଆରି କରିକି ରଖିଛି। କିଛି ନାହିଁ, ଚାଉଳ ପେଶିଲି, ପାଣି ସହ ଚାଉଳ ପେଶିଲି। ପେଶିକି ତା ଦେହର ହେଉଛି ପଣସକୁ ବି ସାଥିରେ ବି ମୁଁ ପେଶିଦେଲି। ପେଶି ଦେଇକି ବାସ୍ ହେଉଛି ପୁରା ଦୁଇଟା ଯାକ ମିକ୍ସ ହେଇଗଲା। ହେଇକି ମୁଁ ଗୋଳେଇକି ରଖିଦେଇଥିଲି। ବହୁତ ବାସ୍ନା ବି ବହୁତ ବଢ଼ିଆ ହେଉଛି ଆଉ ବଢ଼ିଆ ବି ମାନେ ହେଇଛି। ତାକୁ ଇଟଲି ବି କଲେ ବହୁତ ଭଲ ଲାଗେ। ବଡ଼ା ବି ଆପଣମାନେ କରିପାରିବେ। ବଡ଼ା ଯଦି କରିବେ, ସ୍ଲାଇଟ୍ ଟିକେ ଚିନି ଦେଇଦେବେ। ତ ଇଏ ବି ମିଠା ଲାଗୁଛି, ତ ସ୍ଲାଇଟ୍ ଟିକେ ଚିନି ଦେବେ ଆଉ ବଡ଼ାରେ। ଆଉ ବଡ଼ାରେ ଯଦି ଅଧିକା ଟିକେ ପଣସ ଦେବେ। ମୁଁ ଏଥିରେ କମ୍ ପଣସ ଦେଇଛି, କାହିଁକିନା ଚକୁଳି ହେବ ବୋଲି ମୁଁ ବେଶୀ ପଣସ ଦେଇନି। ଆଉ ହେଉଛି ପଣସ କିଏ ଖାଇତେ ଏତେ ଭଲ ପାଆନ୍ତିନି ଆମର। ଆଉ ହେଉଛି କିନ୍ତୁ ମୁଁ ସେ କମ୍ ପଣସ ଦେଇଛି। ତ ଦେଖନ୍ତୁ, ପିଠା କେତେ ସୁନ୍ଦର ଉଠୁଛି, ପୁରା ବହୁତ ସୁନ୍ଦର। ଇଟଲି କଲେ ବହୁତ ବଢ଼ିଆ ହେବ। ମୁଁ ଇଟଲି କରିବା ପାଇଁ ତାର ଆଣଟା ପୁରା ବହୁତ ବଢ଼ିଆ ପିଠା ଆଉ ପୁରା ସଫ୍ଟ, ପୁରା ବଢ଼ିଆ। ଆପଣମାନେ ଘରେ ବନେଇ ଖାଆନ୍ତୁ। ପଣସକୁ ପ୍ରାୟ ଲୋକ ଫିଙ୍ଗି ଦିଅନ୍ତି, ମୁଁ ତ ଫିଙ୍ଗି ଦିଏ। ତ ମୁଁ ଏଇଟା କରିକି ଏଇ ଡିଶ୍ଟା ବନେଇଦେଲି, ତ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ କରିବେ, ତ ସେୟାର କରିବେ ଆପଣମାନଙ୍କୁ କେମିତି ଲାଗିଲା। ତ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ଛୋଟିଆ ଲାଇକ୍ଟେ କରିବେ। ତ ଦେଖନ୍ତୁ ମୋର କେମିତି ମୁଁ ତାକୁ କେମିତି ଇଏ କରୁଛି। କିଛି ଲାଗିବନି, ପୁରା ଆରାମସେ ସେ ଉଠିଯିବ। ବାସ୍, ହେଇଗଲା। ମାନେ ଚାଉଳ ଆପଣ ପକାଇଦେବେ 10ଟା, ଦିନ 10ଟା 11ଟା ବେଳେ ଚାଉଳ ପକାଇଦେଲେ, 2ଟା ବେଳକୁ ପେଶିଦେବେ। ପେଶିକି ତାକୁ ମାନେ ଟିକେ ଦେଇଦେବେ ସୋଡ଼ା, ଟିକେ ଅଳ୍ପ ଟିକେ ସୋଡ଼ା ପକାଇଦେବେ, ଲୁଣ ପକାଇ ଗୋଳେଇକି ରଖିବେ। ସନ୍ଧ୍ୟାବେଳକୁ ଆପଣଙ୍କର ହେଇଗଲା ହେଉଛି ପଣସ ଚକୁଳି ପିଠା, ତ ପଣସ ଇଟଲି ପିଠା, ପଣସ ବଡ଼ା ପିଠା। ତ ସବୁ ରକମ ଏଇଟାରେ ହେଇପାରିବ। ଯେମିତି ତାଳ ପିଠା କରନ୍ତି, ସେମିତି ବି ଏଇଟା ହେଇପାରିବ। ତ ବନାନ୍ତୁ, ଭଲ ଲାଗିବ। ତ ଆ ସହିତ ମଟର ତରକାରୀ, ଚଟନି, ଚାହା ଦେଇକି ଖାଇଲେ ବି ପୁରା ମସ୍ତ। ଦେଖନ୍ତୁ, ପୁରା ରେଡ୍ ରେଡ୍ ହେଇଗଲା, ପୁରା ରେଡ୍ ରେଡ୍, ସାଙ୍ଗେ ସାଙ୍ଗେ ରେଡ୍ ପଡ଼ିଯାଉଛି। ଯଦି ଆପଣ ତେଲ ମାରି ଖାଇବା, ମାନେ ତେଲ ମାରିକି ବେଶୀ କରିବା ପାଇଁ ଚାହଁ ଟାଣଟା, ତାକୁ ବି କରିପାରିବେ। ତ ବହୁତ ବଢ଼ିଆ, ପୁରା ନରମ ହେଇଯାଉଛି। ଏଟାର ଆଉ ଟିକେ ପାଣି ଦେଇଯାଇଥିଲେ ଆହୁରି ଭଲ ହେଇଥାନ୍ତା, କାହିଁକିନା ବହୁତ ଟିକେ ମୋଟା ହେଇଯାଇଛି। ମାନେ ଏଇଟା ଇଟଲି ପାଇଁ ଆଣଟା ଠିକ୍ ଅଛି, କିନ୍ତୁ ମୁଁ ତାକୁ ଚକୁଳି ପିଠା କରିଦେଉଛି। ତ ଚକୁଳି ବି ବହୁତ ବଢ଼ିଆ ବନୁଛି। ତିଆରି ହେଇଗଲା ମଟର ତରକାରୀ ଆଉ ପଣସ ଚକୁଳି। ତାକୁ ପୁରା ୟେଲୋ କଲର୍ ଟିକେ ଆସିବ। ତ ଆପଣ ଇଏ କର, ବହୁତ ଭଲ ଲାଗୁଛି, ବଢ଼ିଆ ବାସ୍ନା ବି ଆସୁଛି। ତ ଆପଣଙ୍କର ହେଇଗଲା, ମୋର ତିଆରି ହେଇଗଲା। ତ ଆପଣମାନେ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଜଣାଇବେ। ଅଙ୍କିତ ଏବେ ଖାଉଛି, ତ ମୁଁ ତାକୁ ଖୋଇ ଦେଉଛି। ହାଇ ହାଇ କର। Good morning. ଆପି ତାର ମ୍ୟାଗି ଖାଉଛି ଆଉ ତାର ଆଳୁ ଚଟଣି, ଘିଅ ଆଉ ତରକାରୀ, ବାସ୍ ତାର ହେଇଗଲା। ତ ଏବେ ତାକୁ ଟିକେ ଖୋଇଦେଲେ ସେ ସ୍କୁଲ ପଳେଇବ, ନହେଲେ ବହୁତ ସମୟ ପର୍ଯ୍ୟନ୍ତ ଖାଉଥିବ। ଆଇଡେଣ୍ଟି କାର୍ଡ଼ ନେଲୁ? ମାସ୍କ?
6-7 ମିନିଟ୍।
ମାସ୍କ ନାହିଁ, ସ୍କୁଲ କାଢ଼ିଦେବେ, ଆଉଟ୍ କରିଦେବେ ପୁରା।
ମାସ୍କ ନେଇ। ମାସ୍କଟା ରଖିଛୁ, ନେଇଯା।
ମାସ୍କ, ଆଇଡେଣ୍ଟି କାର୍ଡ଼ ନେ ବାବା।
ନାଇଁ, ରଖିଛୁ ମାସ୍କ ନେଇଯା।
Bye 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 bye. ବଦମାଇଶ ହେବୁନି, ଠିକ୍ ସେ ଯାଉଛୁ ପାଠ ବୋଧେ, ପାଠ ପଢ଼ିକି ଆସିବୁ, ଦୁଷ୍ଟାମି ନାହିଁ ହେଲା। ପାଣି ସଫିସିଏଣ୍ଟ, ସବୁ ପାଣି ପିଇବୁ, ଟିଫିନ୍ ସବୁ ଖାଇବୁ। ହଁ, ହେଲା, ବାଏ ବାଏ। ତ ଅଙ୍କିତ ବର୍ତ୍ତମାନ ସ୍କୁଲ ପଳେଇଲା। ଏବେ ଆଉ ଜଣେ ଯିବ, ଏଇ ଭିଲିଆନ ଯିବ। ବହୁତ ବଦମାସ। ଏ ଘରେ ରହିକି 3 ଦିନ 4 ଦିନ ରହିଛି ସ୍କୁଲ। ବାବା, ହାଇ କରିଦିଅ। ଏଇ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ତ ବର୍ଷା ପକଉଛି, ବର୍ଷା ଛାଡ଼ିବନି ଆଉ। ଏତିକି ଲୁଗା ପଡ଼ିଛି, ସବୁ ଧୋଇ ସାରିଛି। ତ ଏତିକି ନେମି ଛାତ ଉପରୁ ଶୁଖେଇବା ପାଇଁ। ତ ବର୍ଷା ତ ପୁଣି ଆରମ୍ଭ ହେଇଗଲାଣି, ତ କେମିତି ନେଇକି ଶୁଖେଇବି? ଖାଲି ଟିଭି ସକାଳୁ ହେଲେ କାଉଁ କାଉଁ, ଖାଲି ଟିଭି, ମୁଣ୍ଡ ଖରାପ କରିଦେଉଛନ୍ତି 24 ଘଣ୍ଟା ଖାଲି। ପେଷ୍ଟ ଜଲ୍ଦି ଦେଇକି ଆସ। ତ ଆଜିର ଦିନ ତ ଏମିତି ସବୁ ଚାଲିଛି। ତ ଅଙ୍କିତ ପଳେଇଲା, ସ୍କୁଲ ପଳେଇଲା, ସବୁ କାମ ତ ସରିଗଲା, ଆଉ ଖାଲି ରୋଷେଇ ବାକି ଅଛି, ରୋଷେଇ କରିଦେବା। ଭାତ ମୁଁ ରାନ୍ଧି ସାରିଛି। ବର୍ତ୍ତମାନ ପାଇଁ ମାଛ ବସିଛି, ମାଛ ଆଉ ଏତିକି ମାଛ ଭାଜିବି। ତ ମାଛ ବିଲାତି ତାକୁ ମସଲା ଫ୍ରାଏ କରିଦେବି, ଆଉ ଏ ମାଛକୁ ସେଇଆ କରିବି। ମୋତେ ଟିକେ ମାଛ ଖଟା ଭଲ ଲାଗେ, ତେନ୍ତୁଳି ଦେଇକି ଖଟା ମିଠା ଦେଇକି କଲେ ମୋତେ ଟିକେ ଭଲ ଲାଗେ। ମୁଁ ଏଇଟା 3ଟା ପିସ୍ ମାଛ ଖଟା ଦେଇ କରିବି, ମୋତେ ଭଲ ଲାଗେ। କାହାକୁ ମାଛ ଖଟା ଭଲ ଲାଗେ କମେଣ୍ଟ କରିବେ। ତ ମୋତେ ବହୁତ ଭଲ ଲାଗେ ମାଛ ଖଟା। ତ ମାଛ ହେଇଗଲାଣି। ହେଇସାରିଲା ପରେ, ମାଛ ହେଇସାରିଲା ପରେ ମୁଁ ପଖାଳ, ମାଛ ଭଜା, ପିଆଜ ଖାଇବି, ବାସ୍, ମୁଁ ଆଉ କିଛି ଖାଇବିନି। ଆଉ ମୋର ଆଜି 5 ଦିନ ପରେ ଯାଇ ଛାତ ଉପରକୁ ଆସିଛି। ବର୍ଷା ଯେ ବର୍ଷା, ବାପରେ, ପାଣି ସବୁ ଠିଆ ହେଇକି ରହି ଛାତ ଉପରେ। ତ ସବୁ ଲୁଗା ଟିକେ ଶୁଖେଇଦେବି। ଶୁଖେଇ ସାରିଲା ପରେ ଆପଣଙ୍କ ସହିତ ପୁଣି କଥା ହେବି। ଲୁଗା ସବୁ ଶୁଖେଇଦେଲି, ଖାଲି ଟିକିଏ ଖାଲି ଇଏ କଲେ ଶୁଖିଗଲେ ବାସ୍ ତୋଳି ନେବି ଟିକେ। ମୋର ମାଛ ଭଜା ହେଇଗଲା। ତ ମୁଁ ଟିକେ ପଖାଳ ଖାଇବି। ମାଛ ଭଜା ସହିତ ପଖାଳ, ପିଆଜ ଆଉ ଲଙ୍କା, ରସୁଣ ତାକୁ ଦଳିକି ପଖାଳ ଖାଇସାରିଲି। ଆଉ ଶାଗ କରିଦେବି ଆଜି। ମାଛ ଫ୍ରାଏ, ପଖାଳ, ବାସ୍ ଏତିକି ଖିଆଯିବ। ମୁଁ ଭାତ ରଖିଦେଇଛି, ଭାତ ଖାଇବି ପଛକୁ, ଏବେ ପଖାଳ ଖାଇବି। ଏବେ ଯଦି ଇଚ୍ଛା ହେବ ତ ଖାଇବି, ନହେଲେ ନାହିଁ। ମୁଁ ଏବେ ପେଟ ପୁରା କିନ୍ତୁ ଖାଇଦେଲେ ଆଉ ମୋତେ ଗାଧୁଆଳ ଭୋକ ଲାଗିବନି। ତ ଚାଲନ୍ତୁ ଖାଇବା। ଆଉ ଆପଣମାନଙ୍କୁ ଯଦି ମୋର ପଣସ ଚକୁଳି ପିଠା ଭଲ ଲାଗିଲା, ତାହେଲେ ଆପଣମାନେ କମେଣ୍ଟ ଟିକେ ସେୟାର କରିବେ ଆଉ ଛୋଟ ଲାଇକ୍ ଟିକେ କରିବେ। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଭଲରେ ରୁହନ୍ତୁ। ତ ଜମାରୁ ଆପଣମାନେ ଭୁଲିବେନି, ଆପଣ ଭିଡ଼ିଓ ଯେତେବେଳେ ଦେଖିବେ, ମୂଳରୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଭିଡ଼ିଓ। ଆଉ ଦେଖି ସାରିଲା ପରେ ତାପରେ ଗୋଟେ ଛୋଟ ଲାଇକ୍ କରିବେ। ତ ଆଜି ପାଇଁ ଏତିକି ହେଉଛି। ନମସ୍କାର ଆଉ ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହ ଆଉ ସମସ୍ତେ ଭଲ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ସବୁବେଳେ ତୁମମାନଙ୍କ ଉପରେ ଥାଉ। Tata, bye bye, good evening, good night, good afternoon.